କଲବଲ କରୁଛି କାମଳ ରୋଗ। ଦୂଷିତ ଜଳ ନେଉଛି ଜୀବନ। ମହାମାରୀ ରୂପ ନେଇଛି ଜଣ୍ଡିସ୍। କଟକ ଓ ସମ୍ବଲପୁର ପରେ ବୌଦ୍ଧରେ ବ୍ୟାପୁଛି କାମଳ ରୋଗ। ବୌଦ୍ଧରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଦାଉ ସାଧୁଛି ପାନୀୟ ଜଳର ସଙ୍କଟ। ମହାନଦୀ ଶୁଖିଯିବା ପରେ ବୌଦ୍ଧ ସହରାଞ୍ଚଳରେ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଣି ବ୍ୟବହାର କରି ବୌଦ୍ଧ ସହରର ବିଭିନ୍ନ ୱାର୍ଡରେ ଜଣ୍ଡିସ୍ରେ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ଅଭିଯୋଗ ହୋଇଛି।
ପାଣି ସପ୍ଲାଇ ହେଉଛି, ଗୋଟେ ଜାଗାରେ କନଷ୍ଟାଣ୍ଟ ପାଣି ରହୁଛେ। ସେଟା ଯିବାର୍ ଲାଗି କାଣା ପ୍ରବାହିତ ହେବାର୍ ନାହିଁ ପାଣି, ଆଉ ସେଟା ଆବର୍ଜନା ବି ସେନେ ପୁରି ରହୁଛେ। ଆଉ ଜଣ୍ଡିସ୍ ରହୁଛେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ୱାର୍ଡ଼ର ପୁରା ଜଣ୍ଡିସ୍ରେ ଆକ୍ରାନ୍ତ ହେଇଛନ୍।
ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି 5ଟି ୱାର୍ଡର ନାଳ ନର୍ଦ୍ଦମା ପାଣି ମିଶୁଛି ମହାନଦୀରେ। ଆଉ ଏକ ସରୁ ନାଳ ବିଶିଷ୍ଟ ସ୍ଥିର ଥିବା ସ୍ଥାନରୁ ପାନୀୟ ଜଳ ଯୋଗାଇ ଦେଉଛି ଜଳ ବିଭାଗ, ଯାହାକୁ ବ୍ୟବହାର କରି ଜଣ୍ଡିସ୍ ରୋଗ ବ୍ୟାପୁଥିବା ବେଳେ ଏନେଇ ଗୁହାରି କଲେ ବି କେହି ଶୁଣୁ ନଥିବା ଅଭିଯୋଗ କରିଛନ୍ତି ସହରବାସୀ।
ନାଳ ନର୍ଦ୍ଦମା ପାଣି ସବୁ ନଦୀରେ ମିଶିକି ଯାଉଛି। ସେ ପାଣିଟା ସିଆଡ଼ୁ PHD ବାଲେ ସପ୍ଲାଇ କରୁଛନ୍। ସେଟା ଗୋଟେ ଚୁଆଁ ନାଖାନ କୁଡ଼ି ଦେଇଛନ୍, ସେନୁ ପାଣି ସେଟା ସପ୍ଲାଇ କରୁଛନ୍। ସେନୁ ସବୁ ପିଇକିରି ପାଣି ସବୁ ଜଣ୍ଡିସ୍ ବାହାରୁଛେ। 2 ନମ୍ବର, 3 ନମ୍ବର, 4 ନମ୍ବର ଏଇ ୱାର୍ଡ଼ରେ ବହୁତ ଶହ ଶହ ଲୋକଙ୍କର ଏମିତି ଜଣ୍ଡିସ୍ରେ ଆକ୍ରାନ୍ତ।
PGT ପାଣି ପିଇକିରି ସେଟା 15 ଫୁଟରେ 20 ଫୁଟ ଗୋଟେ ଡୁଭା ଟାଇପ୍ର ହେଇଛି, ସେ ପାଣି ଘିଚିକିରି ସପ୍ଲାଇ ହେଉଛି ଟାଉନ୍ ସାରା। ପାଣିଟା ଚାଲୁ ହେଉନି, ଫ୍ଲୋ ହେଉନି। ଆଉ ଆମର 3 ନମ୍ବର ୱାର୍ଡ଼ରେ ମିନିମମ୍ 16 ଜଣଙ୍କୁ ହେଇଛି, ଆଉ 2 ନମ୍ବରରେ ହେଇଛି 4 ଜଣଙ୍କୁ ଖଣ୍ଡେ, 7 ନମ୍ବର 8 ନମ୍ବର ହେଇଛି 4-5 ଜଣଙ୍କୁ ଲେଖା ହେଇଛି।
ଅନେକ ଆକ୍ରାନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଡାକ୍ତରୀ ଚିକିତ୍ସା କରାଇ ନ ପାରି ଦେଶୀ ଚିକିତ୍ସା ଅର୍ଥାତ୍ ଚେରମୂଳି ଔଷଧ ବ୍ୟବହାର କରି ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି। ସେପଟେ ଗତ କିଛି ଦିନ ତଳେ ଜଣ୍ଡିସ୍ ରୋଗରେ ସ୍ୱାମୀଙ୍କର ମୃତ୍ୟୁ ହେବା ପରେ 3 ପିଲାଙ୍କୁ ଧରି ପ୍ରଚଣ୍ଡ ଖରାରେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ବୌଦ୍ଧର ଗୀତାଞ୍ଜଳି ବେରିହା। ସେପଟେ ସହରର କାମଳ ସ୍ଥିତିକୁ ନେଇ ଆମ ପ୍ରତିନିଧି ଭେଟିଥିଲେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
ଆମେ ୱାଟର ଡିପାର୍ଟମେଣ୍ଟକୁ ବି ଲେଖିଛୁ, ସେମାନେ ଯେଉଁ ପଦକ୍ଷେପ ନେବା ପାଇଁ। ତା ଛଡ଼ା ସେ ସାମ୍ପଲ୍ ପଠେଇଛୁ, ଆଉ ସେମାନେ ସେ PHD department ତାଙ୍କର ଯାହା ଷ୍ଟେପ୍ ନେବେ ସେଟା ଆମକୁ ଜଣେଇବେ। ଆଉ କ'ଣ, ଆମେ ବି ପଠେଇଛୁ ସାମ୍ପଲ୍ ଆମ ପକ୍ଷରୁ।
45 ଡିଗ୍ରୀ ତାପମାତ୍ରାରେ ଜଳୁଛି ବୌଦ୍ଧ ସହର, ଆଉ ମହାନଦୀ ସମ୍ପୂର୍ଣ୍ଣ ଶୁଷ୍କ, ଯୁଆଡ଼େ ଦେଖ ବାଲୁକାମୟ। ତେବେ ପାନୀୟ ଜଳ ବିଭାଗ ପକ୍ଷରୁ ସହରବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି ଏକ ସରୁନାଳ ବିଶିଷ୍ଟ ସ୍ଥିର ଥିବା ସ୍ଥାନରୁ, ଯାହାକୁ ବ୍ୟବହାର କରି ସହରର 2 ଏବଂ 3 ନମ୍ବର ୱାର୍ଡର 50ରୁ ଅଧିକ ଲୋକ ଜଣ୍ଡିସରେ ଆକ୍ରାନ୍ତ। ଏହାର ସମାଧାନ କରାନଯାଏ ତେବେ ଆଗାମୀ ଦିନରେ ଏହା ମହାମାରୀ ରୂପ ନେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି, କନକ ନ୍ୟୁଜ୍।